ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋରଞ୍ଜନ ଆଉ ମୁଁ ମୟୂରଭଞ୍ଜିଆ। ତ ଆମ ଘର ଆକ୍ଚୁଆଲି କୋୟଣା ବ୍ଲକର ହରିପଲେଇ ଗ୍ରାମରେ। ତ ମୁଁ ଏଇ ଭିଡ଼ିଓ ବନେଇବାର ଆକ୍ଚୁଆଲି ମୋର ଗୋଟିଏ ଉଦ୍ଦେଶ୍ୟ ହେଉଛି, ଏଠି ବହୁ ଦିନରୁ ଯେଉଁଟାକି ରାଜା ଅମଳରୁ ଏଠି ଗୋଟିଏ ଆମର ଘର କହିତେ ଗଲେ ଘର ତ ହେଇନାହିଁ, ତ ଘର ହେବାକୁ ଯାଉଥିଲା, ମାନେ ପୁରା ଅଧା ଅଧା ସବୁ କାନ୍ଥ ଉଠିଥିଲା। ବହୁତ ବଡ଼ ଏରିଆରେ ରହୁଛି, ଯେଉଁଟାକି 9 କଠା ବିଶିଷ୍ଟ ଘର ସବୁ ରହିଛି। ପୁଣି ସେଥିରେ ଆଉ ଗୋଟେ କୁଣ୍ଡ ଟାଇପ୍ର ରହୁଛି, ଯାହାକି ନୀଳକୁଠି ନାମରେ ପରିଚିତ ଅଛି। ତ ଆଜି ଆମେ ସେହି ନୀଳକୁଠିକୁ ବିଷୟରେ ଜାଣିବା ଆଉ ବୁଲିବା। ଆଉ ଯଦି ଆପଣ ଏ ବିଷୟରେ ଆକ୍ଚୁଆଲି ଏଇଟା କେହି ବି ଜାଣିନାହାନ୍ତି ଏହାର ରହସ୍ୟ କ'ଣ, କେବେ ତିଆରି ହେଇଥିଲା, ଏଠି କ'ଣ ପାଇଁ ତିଆରି ହେଇଥିଲା, ଯାହାକି ପେପରରେ ମଧ୍ୟ 2-3 ଥର ବାହାରିଥିଲା ଏ ବିଷୟରେ। ଯଦି କିଏ ସାଇଣ୍ଟିଷ୍ଟ ଆସିକି ଏହାକୁ ରିସର୍ଚ୍ଚ କରିଥାନ୍ତେ ଯେ ଏଇଟା କ'ଣ ପାଇଁ ଏଠି ହେଇଥିଲା, କିଏ କରିଥିଲା, ଯେ ଦେବତାମାନେ କରିଥିଲେ କିମ୍ବା ରାଜାମାନେ କରିଥିଲେ, କେହି ଜାଣିନଥିଲେ, ଯାହାକି ଗୋଟେ ଦିନରେ ହେଇଥିଲା ବୋଲି ବିଶ୍ୱାସ କରାଯାଏ। ତ ଆଜି ଆମେ ସେଇ ଜାଗାକୁ ଯିବା, ଯାହାକି ପୁରା ଘଞ୍ଚ, ମାନେ କହିତେ ଗଲେ ବାଉଁଶ ଏରିଆ ଭିତରେ ସିଏ ରହିଛି। ଚାରିଆଡ଼େ ପୁରା ଗଛ ପତ୍ରରେ ସେ ଭିତରେ ହିଁ ରହିଛି, ଯାହାକି ସେଠି ଏବେ ମଲା ମଣିଷକୁ ମଧ୍ୟ ସେଠି ପୋଡ଼ା ଯାଇଥାଏ, ମଲା ଶରୀରକୁ ସେଠି ପୋଡ଼ା ଯାଇଥାଏ। ଆଉ ଟିକେ ଅପରିଷ୍କାର ରହୁଛି ଯଦି ଦେଖାଯିବ ତ ଲୋକ, ଆମ ଗାଁର ଲୋକମାନେ ସେଠିକୁ ଯାଆନ୍ତି ନାହିଁ, ବିଶେଷ କରିକି ଯେତେବେଳେ ଆମ ଚାଷବାସ ହୁଏ ସବୁ ବାଉଁଶ କାଟିବାକୁ ହିଁ ଯାଇଥାନ୍ତି। ତ ଆଜି ଆମେ ଯିବା, ସାଙ୍ଗରେ ଆମେ ଆକ୍ଚୁଆଲି କୋଦାଳି ଗୋଟିଏ ନେଇକି ଯିବା। ଆପଣଙ୍କୁ ମୁଁ ଦେଖେଇବି ସେଠି ବହୁତ ସାରା ରହସ୍ୟ ଅଛି, ଯାହାକି ଆପଣ କେବେ ଜାଣିନଥିବେ। ତ ଆଜି ଆମେ ସେହି ନୀଳକୁଠି ବିଷୟରେ ଜାଣିବା। ଚାଲନ୍ତୁ ତାହେଲେ ଡେରି ନକରି ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆମେ ଜାଣିବା। ଆଉ ନିହାତି ଭାବରେ ଯଦି ଆପଣ ଜାଣିନଥିବେ ତାହେଲେ ନିହାତି ଭାବରେ ସରକାରଙ୍କ ପାଖକୁ ଏଇ ଭିଡ଼ିଓଟି ପହଞ୍ଚାଇବେ। ଯଦି ତାଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିଲା, ଆଉ ଏଇ ଯେଉଁ ଆମର ବହୁତ ଦିନର ଗୋଟେ ଘର ସବୁ ରହିଛି, ଯେଉଁ ରହିଛି, ତାକୁ ଆମେ ଯଦି ତା ବିଷୟରେ ଆମେ ଜାଣିପାରିବା, ନିହାତି ଭାବରେ ଆମ ସମସ୍ତଙ୍କ ପାଇଁ ଇଏ ଏକ ବହୁତ ଲାଭଦାୟକ ହେବ। ଆଉ ଆମେ ଜାଣିପାରିବୁ ଆକ୍ଚୁଆଲି ଏକ ପର୍ଯ୍ୟଟନ ସ୍ଥଳୀ ବିଷୟରେ ମଧ୍ୟ ବି ହେଇପାରେ ଆମ ଏରିଆର। ତ ଚାଲନ୍ତୁ ଯିବା ଦେଖିବା। ଆଉ ଯେଉଁ ବାଉଁଶ ନଟା ଦେଖୁଛନ୍ତି, ସେଇ ବାଉଁଶ ନଟା ଭିତରେ ହିଁ ସେ ରହିଛି। ତ ଆମେ ସେଇ ଭିତରକୁ ଏବେ ପ୍ରବେଶ କରିବା ଆଉ ଦେଖିବା। ପୁରା ବାଉଁଶ ପୁରା ଜଙ୍ଗଲ କହିତେ ଗଲେ ବାଉଁଶର ଜଙ୍ଗଲ। ତ ଆମେ ଏଇ ଭିତରକୁ ଏବେ ପଶିଯିବା। ଆପଣ ଦେଖନ୍ତୁ, ଏଠି ଟିକେ ଡର ଲାଗେ ଏ ଭିତରକୁ ପଶିବା ପାଇଁ, କେହି ଯାଆନ୍ତି ନାହିଁ। ତ ମୁଁ ଏବେ ସେ ଭିତରକୁ ପଶିଗଲି। ତ ଏଠି ନିହାତି ଭାବରେ ବହୁତ ଡର ଲାଗିଥାଏ, ଏଠାକୁ ବହୁତ କମ୍ ଲୋକ ଆସିଥାନ୍ତି। ଆକ୍ଚୁଆଲି ଏଠି ଯେତେବେଳେ ବାବା ଆଉ ମୋ କକାମାନେ ଯେତେବେଳେ ଏଠି ବୁଲାବୁଲି କରୁଥାନ୍ତି, ସେତେବେଳେ ଛେଳି ଗାଈ ଗୋରୁ ଚରଉଥାନ୍ତି, ସେତେବେଳେ କେବଳ ସେଇ ଘର ଗୁଡ଼ା ହିଁ ଦେଖାଯାଇଥାଏ। ଆଉ ଯେତେବେଳେ ଏଠି ଏକୁଟିଆ ଏପଟେ ଆସିଥାନ୍ତି, ବହୁତ ବଡ଼ ବଡ଼ ସାପ ମଧ୍ୟ ଏଠି ଶୋଇଥିବାର ତାଙ୍କୁ ଦେଖିବାକୁ ମିଳିଥାଏ। ଆଉ ଯେତେବେଳେ ପାଖକୁ ଯାଆନ୍ତି, ସେ ରଙ୍ଗି ରଙ୍ଗି କୁଆଡ଼େ ପଳେଇଯାଏ, ତାକୁ ଆଉ ଖୋଜିକିରି ପାଆନ୍ତି ନାହିଁ। ତ ତେଣୁ ଆମେ ସେଇ ଭିଡ଼ିଓ ଆଜି ରଖିବା ଆଉ ସେଇ ଘରଟି ବିଷୟରେ ଜାଣିବା। ଆକ୍ଚୁଆଲି ମୁଁ ବିଶେଷ କିଛି ଜାଣିନାହିଁ, ତଥାପି ଜେଜେବାପା ଆଉ ମା ବାବାଙ୍କର କଥା, କାକାମାନଙ୍କ କଥା ନେଇକି ଯେତିକି ମୁଁ ଜାଣିଛି, ନିହାତି ମୁଁ ଆପଣଙ୍କ ଆଗରେ ରଖିବି। ଏଇ ଦେଖନ୍ତୁ, ସେଇ ଦେଖନ୍ତୁ ଘରଟା ସେପଟେ ରହିଲା। ଆମେ ସେପଟକୁ ଭିତରକୁ ମଧ୍ୟ ଯିବା ଆଉ ଦେଖିବା। ପୁରା ସାଇଲେଣ୍ଟ। ଏଇ ଯେଉଁ ଆପଣ ସୁଡ଼ଙ୍ଗଟି ଦେଖୁଛନ୍ତି, ଯେଉଁ ଦୁଇଟି ସୁଡ଼ଙ୍ଗ ରହିଛି, ପୁଣି ସେପଟେ ଅଲଗା ସାଇଡ଼୍ରେ ବି ସୁଡ଼ଙ୍ଗ ରହିଛି। ଏହା ଯେତେବେଳେ ଆମର ଯେଉଁ ନୀଳ କାରଖାନା ଟାଇପ୍ର ମଧ୍ୟ ବିଶ୍ୱାସ କରାଯାଏ ଏଠି କରାଯାଇଥିଲା, ସେଇ ସବୁ ଏଗୁଡ଼ାକୁ ମାନେ ବ୍ୟବହାର କରାଯାଉଥିଲା। ଦେଖୁଛନ୍ତି ଯେଉଁ ଘରଟା ଚାରି କୋଣରେ ସ୍କୋୟାର ରହିଛି, ତା ମଝିରେ ତମ୍ବା ପଟା ରହିଥିବାର ବିଶ୍ୱାସ କରାଯାଇଥାଏ। ଆଉ ଆମର ଏଠି ଗାଁରେ ଯେଉଁ ଖୁକୁଣ୍ଡିଆ ଲୋକ ଅଛନ୍ତି, ସେମାନେ ଆସିକି ତାକୁ ତାଡ଼ିକି ସବୁ ନେଇଯାଇଥିଲେ। ଆଉ ଇଂରେଜ ଅମଳରେ ମଧ୍ୟ ଏଠାରୁ ଯେତେବେଳେ ଆମର ତମ୍ବା ଫମ୍ବା ଥିଲା ବୋଧେ, ସେମାନେ ନେଇଯାଇକି ପଳେଇ ଯାଇଥିଲେ ବୋଲି ବି ତା ବି ବିଶ୍ୱାସ କରାଯାଇଥାଏ। ଯାହା ବି ହଉ, ଏଇ ଯେଉଁ ଦେଖୁଛନ୍ତି ଆମର ଯେଉଁ ହଲ୍ ଟାଇପ୍ର ରହୁଛି, ସେଇଟା ଆକ୍ଚୁଆଲି ସେଥିରେ ସେ ଭିତରେ ସବୁ ତମ୍ବାର ପଟା ସେ ଭିତରକୁ ରଖାଯାଇଥିଲା ବୋଲି ବିଶ୍ୱାସ କରାଯାଇଥାଏ। ଆଉ ଆମେ ତ ସେ ବିଷୟରେ ଏତେ କିଛି ନଲେଜ ନାହିଁ, ତଥାପି ଆମେ ଦେଖିବା ସେଇପଟ ସାଇଡ଼କୁ ଗଲେ ଆପଣ ଜାଣିପାରିବେ। ଆକ୍ଚୁଆଲି ଆମେ କୋଦାଳ ବି ଆଣିଛୁ। ଆଉ ମୋର ଜାଣିବା ଭିତରେ ମୁଁ ଭାବୁଛି ତଳେ ଆଉ ଗୋଟିଏ ଘର ମଧ୍ୟ ରହିଥିବାର ବିଶ୍ୱାସ କରାଯାଏ। ଏଠି କି ପାଇଁ ନା ମୁଁ ଏଥିପାଇଁ ବିଶ୍ୱାସ କରୁଛି ଯେ ଉପରଟା ଆକ୍ଚୁଆଲି ଆମର ମାନେ ତା ଉପରେ ଯେଉଁ ରହିଛି ନା, ମୁଁ ଆପଣଙ୍କୁ ଦେଖାଉଛି। ଏଠି ମଶା ପ୍ରବଳ କାମୁଡ଼ୁଛନ୍ତି। ଏଇଟା ଦେଖନ୍ତୁ, ଯେଉଁ ପାଚେରୀଟା ଉଠିଛି ମିନିମମ୍ 15ରୁ 30 ଇଞ୍ଚ ହିସାବରେ କାନ୍ଥଟି ଦିଆଯାଇଛି ଆଉ କାନ୍ଥ ଉପରେ ପୁଣି ସେଠି କେନାଲ ଯାଇଛି, ସେ ଉପରେ ମୁଁ ଆପଣଙ୍କୁ ଦେଖେଇବି। ଏଇ ଯେଉଁ ସବୁ ଇଟା ଦେଖୁଛନ୍ତି, ଏଇଗୁଡ଼ାରେ ସବୁ ଚୂନରେ ସବୁ କରାହେଇଛି ଇଟା ଗୁଡ଼ା, ଦେଖିପାରୁଛନ୍ତି କେମିତି। ସେଇଠି ଗୋଟିଏ ହଲ୍ ଟାଇପ୍ର ଜଣାପଡ଼ୁଛି କି ନାହିଁ? ତ ସେଇ ହଲ୍ରେ ଯେଉଁ ନୀଳ ଚାଷ କରାଯାଇଥାଏ, ସେଥିରେ ନୀଳ ସବୁ ରଖିକିରି ତା ସେ କେନାଲ ମାଧ୍ୟମରେ ବୋଧେ କୁଆଡ଼କୁ ଯିବାର ଥିଲା, ତ ସେ ବିଷୟରେ ଆମେ ଜାଣିନୁ। ଯେତେବେଳେ ଏଇ ଘରଟି ହେଇ ଉଠିଲା, ଆକ୍ଚୁଆଲି ଗୋଟେ ରାତିରେ ହିଁ ଏଇଟା ହେଇଛି ବୋଲି ବିଶ୍ୱାସ କରାଯାଇଥାଏ। କେମିତି? ଯେତେବେଳେ ଏଠି ଘରଟେ ତିଆରି ହେଇଥିଲା, ସେଇ ସମୟରେ ଯେତେବେଳେ ଏଠି ଆମର ଅସ୍ତିଆ ଗାଁରେ ସବୁ ଚୂଡ଼ା କୁଟନ୍ତି, ଯେଉଁ ଢେଙ୍କି ଜାଣିଥିବେ, ଢେଙ୍କିର ଶବ୍ଦ ପାଇଲା ବେଳକୁ ସେମାନେ ଗୋଟେ ରାତିରେ ଏତିକି କରିଥିଲେ। ସେ ଶବ୍ଦ ପାଇଲା ବେଳକୁ ସେମାନେ ଗୋଟେ ରାତିରେ ଯାହା କରିଥିଲେ ଛାଡ଼ିକିରି ପଳେଇ ଯାଇଥିଲେ। ଆଉ ଏ ତା ତଳେ ମଧ୍ୟ ମୁଁ ଭାବୁଛି, ଯାହା ଆଶା କରୁଛି, ଗୋଟେ ଘର ଥିବ। ଏଇ ଯେଉଁ ଦେଖୁଛନ୍ତି ତଳଟା, ଏଥିରେ ସବୁ ପକା ହେଇଛି, ଯେମିତି ଛାତ ପଡ଼ିଲେ ଛାତର ଗୋଟେ ଯେଉଁ ଢଳେଇ ପଡ଼ିଥାଏ, ସେଇ ଉପରଟା ଛାତଟା, ଏଇଠି ଛାତ ମଧ୍ୟ ରହିଛି। ଆଉ ତାପରେ ଏଠି ଉଠିବାର ମଧ୍ୟ ଦେଖନ୍ତୁ ପାଉଚ ପାଉଚ ସବୁ ରହିଛି। ଦେଖନ୍ତୁ, ଏଇ ଯେଉଁ ମୁଁ ଉଠୁଛି, ଏଇଗୁଡ଼ାକ ସବୁ ପାଉଚ ପାଉଚ ରହିଛି। ପାଉଚ ପାଉଚ ଉଠିକିରି ଆପଣ ଯିବେ ସେପଟକୁ। ତାପରେ ଏଇଠି ଗୋଟେ କେନାଲ ରହିଛି, ଦେଖନ୍ତୁ, ଏଇଟା ପାଉଚ ପାଉଚ ରହିଛି। ଆଉ ଏଇଟା ଦେଖନ୍ତୁ କେନାଲଟା, କେନାଲ ଟାଇପ୍ର ଜଣାପଡ଼ୁଛି। ସେ ଚାଲି ଯାଇଛି ଏମିତି 1, 2, 3, ପୁରା ସେପଟକୁ ପଳେଇ ଯାଇଛି, ପୁରା ଲମ୍ବା ପୁରା ହେଇଯାଇଛି। ଆଉ ଗଛରେ ପୁରା ଗଛ ପୁରା ଜଙ୍ଗଲ ହେଇଯାଇଛି କହିଲେ ଚଳେ ଏଇଟା। ଏଇ ଯେଉଁ ଘରଟା ଦେଖୁଛନ୍ତି, ମୁଁ ଗୋଟେ ଘରେ ଏବେ ପଡ଼ିକି ରହିଲି। ଏଇ ଘରର ଚାରି କାନ୍ଥରେ ମାନେ ଲୁହାର ସବୁ ପ୍ଲେଟ୍ ସବୁ ଖଞ୍ଜା ହେଇଛି। ଯେମିତି ଏଇଠି ସବୁ ପ୍ଲେଟ୍ ଖଞ୍ଜା ହେଇଛି, ଆଉ ସେପଟେ ଗୋଟେ ପ୍ଲେଟ୍ ଖଞ୍ଜା ହେଇଛି। ପୁରା ଏଇ ଯେଉଁ ଲୁହାରୁ ସେ ଲୁହାକୁ ପୁରା ଜଏଣ୍ଟ କରାହେଇଥିଲା। ତାପରେ ଏଠି କ'ଣ ପାଇଁ କରାହେଇଥିଲା ସେଇଟା ତ ମୁଁ ଜାଣିନି, ହେଲେ ମୁଁ ଆପଣଙ୍କୁ ସେଇ ଲୁହାର ପ୍ଲେଟ୍ ଗୁଡ଼ା ଦେଖେଇବି, ଯେଉଁଟାକି ଏଠୁ ଆସିକିରି ଏମାନଙ୍କୁ ଖଣ୍ଡିକିରି ସେ ବିନ୍ଧାଣୀ ମାନେ ନେଇକିରି ପଳେଇ ଯାଇଥିଲେ। ତାହାର ଦୃଶ୍ୟ ମୁଁ ଏବେ ଆପଣଙ୍କ ଆଗରେ ରଖିବି। ଦେଖନ୍ତୁ, ଏଇଟା ଦେଖନ୍ତୁ ଲୁହା ପ୍ଲେଟ୍। ଏଇ ଯେଉଁ ଲୁହା ପ୍ଲେଟ୍ ଆପଣ ଦେଖୁଛନ୍ତି, ଏଇ ଲୁହା ପ୍ଲେଟ୍ଟି ସେପଟ ସାଇଡ଼୍ରେ ଆଉ ଗୋଟେ ପ୍ଲେଟ୍ ଅଛି, ମୁଁ ଦେଖେଇବି ଆପଣଙ୍କୁ। ଏଇଠି ଦେଖନ୍ତୁ ପ୍ଲେଟ୍ଟା ରହିଛି, ସେ ଲୁହାର ପ୍ଲେଟ୍, ଲୁହାର ପ୍ଲେଟ୍ ରହିଛି ଆଉ ସେଠି ରହିଛି, ଦୁଇଟାକୁ ପୁରା ଜଏଣ୍ଟ କରାହେଇଥିଲା। ଏଇ ଯେଉଁ ଏଇଟା ରହିଥିଲା, କ'ଣ ପାଇଁ ରହିଥିଲା ତା ତ ମୁଁ ଜାଣିନି। ତ ଏଇ ଯେଉଁ ତଳଟା ରହିଛି, ତଳଟା ମୁଁ ଆପଣଙ୍କୁ ଖୋଲିକି ଦେଖେଇବି, ସେଥିପାଇଁ ମୁଁ କୁଦାଳି ନେଇକି ଆସିଛି। ପୁରା ଘଞ୍ଚ, ପୁରା ଜଙ୍ଗଲ ଟାଇପ୍। ଏପଟେ ବି ସେମିତି ରହିଛି। ଦେଖନ୍ତୁ, କାନ୍ଥ କହିଲେ ଏତିକି ହାଇଟ୍ର କାନ୍ଥ ହେଇ ଉଠି ଯାଇଛି। ଦେଖନ୍ତୁ, ଏଇଟା ଉଠିଛି କାନ୍ଥ, ମୋର ଏତିକି ଲେଭେଲର କାନ୍ଥ ହେଇଯାଇଛି, ପୁରା ସ୍କୋୟାର ହେଇଯାଇଛି। ସବୁ ରୁମ୍ ଗୁଡ଼ାରେ ଏମିତି ଲୁହାର ପ୍ଲେଟ୍ ଖଞ୍ଜା ହେଇଛି, 1, 2, 3, 4ଟା ପୁରା ଜଏଣ୍ଟ କରାହେଇଛି। ପ୍ଲେଟ୍ ଗୁଡ଼ା କ'ଣ ପାଇଁ କରାହେଇଛି ଆମେ ଜାଣିନୁ, କେହି ବି ଜାଣିନଥିଲେ। ହେଲେ ଯେଉଁ ଲୁହାର ପ୍ଲେଟ୍ ଗୁଡ଼ା ଥିଲା ସେଗୁଡ଼ାକୁ କାଟିକି ପୁଣି ଦେଖନ୍ତୁ, ଏଇଠି ଗୋଟିଏ, ଦୁଇଟା, ଆଉ ଗୋଟିଏ ବୋଧେ ଏଇଠି ଥିଲା, ତିନିଟା ରହିଥିଲା। ପୁରା ଥାକ୍ ଥାକ୍ କରିକିରି ପ୍ଲେଟ୍ ପୁରା ଏମୁଣ୍ଡରୁ ସେମୁଣ୍ଡ ଜଏଣ୍ଟ କରାହେଇଥିଲା। ସେପଟେ ବି ସେମିତି ରହୁଛି। ତ କ'ଣ ପାଇଁ ଏମିତି ହେଇଥିଲା ତାର ଉଦ୍ଦେଶ୍ୟ ଏପର୍ଯ୍ୟନ୍ତ କେହି ବି ପାଇନାହାନ୍ତି। ଗାତ ରହିଛି, ଯେଉଁ ଛାତ ଯଦି ବି ହଉଥାନ୍ତା, ଯଦି ଘର ହଉଥାନ୍ତା, ଏମିତି କ'ଣ ପାଇଁ ଏଠି ସୁଡ଼ଙ୍ଗ ରଖିଛନ୍ତି? ଏଇ ସୁଡ଼ଙ୍ଗକୁ ସେ ସୁଡ଼ଙ୍ଗକୁ ଯାଇଥାନ୍ତା। ଯଦି ଏଠି ନୀଳ ଚାଷ ହଉଥିଲା, ମୋ କହିବା କଥା ଯଦି ରଖିଥାନ୍ତେ, ଏଗୁଡ଼ାକୁ କୁଣ୍ଡ ଟାଇପ୍ର କରିଥିଲେ, ସେ ଯେଉଁ କୁଣ୍ଡର ଯେଉଁ ନୀଳ ଯେତିକି ସବୁ ନୀଳ ପାଣିଟି ରହିବ, ସେ ଏ ରୁମ୍ରୁ ସେ ରୁମ୍କୁ ଯିବ, ପୁଣି ସେ ରୁମ୍ରୁ ଆଉ ଗୋଟେ ରୁମ୍କୁ ଯିବ, ଏମିତି ସବୁ ସିଷ୍ଟମ୍ ଥିଲା। ମୁଁ ଭାବୁଛି ତଳେ ଆଉ ଗୋଟେ ନିହାତି ଭାବରେ ସେମିତି ଘର ଥିବ, ଆଉ ସେ ଘରକୁ ଯିବା ପାଇଁ କେଉଁଠି ନା କେଉଁଠି ରାସ୍ତା ଥିବ, ଆଉ ସେଠି ବହୁତ କିଛି ଜିନିଷ ଆମକୁ ଦେଖିବାକୁ ପାଇପାରିବୁ। ତେଣୁ ନିହାତି ଭାବରେ ଏହାର ରିସର୍ଚ୍ଚ ହେବା ଦରକାର, ସେଥିରେ କ'ଣ ଅଛି, ଏ ଘରଟି କ'ଣ ପାଇଁ ତିଆରି କରାଯାଇଥିଲା, ସବୁ ଏହାର ଅନୁସନ୍ଧାନ ହେଲେ ଯାଇକି ଜଣାପଡ଼ିବ। ଖାଲି ଆପଣଙ୍କୁ ଜଷ୍ଟ ଟିକେ ଏଇଟା ଦେଖେଇଦେଲା ବେଳକୁ ଆପଣ ଦେଖନ୍ତୁ, ପୁରା ଇଟାରେ ପୁରା ମାନେ ସେଥିରେ ସିମେଣ୍ଟ ଦେଇକିରି ବୋଧେ ପୁରା ଏଟାକୁ ଢଳେଇ ପକେଇ ଦିଆହେଇଥିଲା। ପୁରା ପୋଡ଼ି ଯାଇଛି ଢଳେଇ, ପୁରା ଢଳେଇ ପଡ଼ିଯାଇଛି। ତ ଏଇଠୁ ଆପଣ ଭାବନ୍ତୁ ଯେ ଏଇଟା ତଳେ କିଛି ଥାଇପାରେ କି? ଆଉ ଏତିକି ହାଇଟ୍ର ହେଲା ମାନେ ତ ତଳଟା କ'ଣ ପାଇଁ ସେ ଢଳେଇ ପକେଇବେ ମୋତେ କୁହନ୍ତୁ। ତ ମୋର ପ୍ରଶ୍ନ ନିହାତି ଭାବରେ ଉଠୁଛି। ଆଉ ପୁଣି ଏଥିରେ କେନାଲ କରାଯାଇଛି। କେନାଲ ଦେଖନ୍ତୁ, ଏଇଟା କେନାଲ ଯାଇଛି। ଏଇ କେନାଲ ଦେଇକିରି ସେ ବୋଧେ ନୀଳ ଯାଉଥାଏ। ସେପଟେ କୁଣ୍ଡ ରହିଛି, ସେପଟ ସାଇଡ୍ରେ ଆଉ ଗୋଟେ କୁଣ୍ଡ ରହୁଛି, ମୁଁ ଆପଣଙ୍କୁ ଦେଖାଉଥିଲି। ଆଉ ଏଠି ପୁଣି ସେମିତି ରହିକିରି ଏଠି ଯେଉଁ ତାର ସୁଡ଼ଙ୍ଗ ରହିଛି ସେପଟକୁ ଯିବା ପାଇଁ। ଏମିତି ରୁମ୍ରେ କରିବା ଉଦ୍ଦେଶ୍ୟ କ'ଣ? କିଛି ନା କିଛି ତ ବହୁତ ବଡ଼ ରହସ୍ୟ ଥିବ। ଆପଣଙ୍କୁ ସିଓର ହେବା ପାଇଁ ଜଣେଇଦେବି, ସେଇ ଯେଉଁ ଘରଟା ଆପଣଙ୍କୁ ମୁଁ ଯାଇଥିଲି, ସେ ଘର ଦେଖିଲି, ସେ ଘରେ ଟିକେ ହାଇଟ୍ ହେଉଛି। ତା ତଳକୁ ଆଉ ଗୋଟିଏ ଯେଉଁ ଘରଟା ତଳେ ରହିଛି, ଏଇଠି ଦେଖନ୍ତୁ, ସେ ଯେଉଁ ମୁଁ ସୁଡ଼ଙ୍ଗ କଥା କହୁଥିଲି, ସେ ସୁଡ଼ଙ୍ଗ ସେଠି ଅଛି। ତ ଆମେ ଏବେ ଏତିକି ମୁଁ ଆପଣଙ୍କୁ କହିବି, ଯେଉଁ ସୁଡ଼ଙ୍ଗଟି ଆପଣ ଦେଖିଲେ, ତ ସେଇ ସୁଡ଼ଙ୍ଗଟି ଯଦି ସେଠୁ ନୀଳ ଆସିବ, ମୋ କହିବା କଥା, ତ ଟିକେ ତଳ ହେବା ଦରକାର, ଟିକେ ଡାଉନ୍ ହେବା ଦରକାର। ତେଣୁ ଏଇ ଯେଉଁ ମୁଁ ଏରିଆଟାରେ ରହିଛି, ଏଇ ଯେଉଁ ଦେଖୁଛନ୍ତି ଘରଟା, ଏଇ ଘରଟା ଆକ୍ଚୁଆଲି ଟିକେ ଡାଉନ୍ ଅଛି, ତଳ ଅଛି। କି ପାଇଁ ନା ସେଠି ଦେଖନ୍ତୁ, ଯେତେବେଳେ ମୁଁ ଛିଡ଼ା ହେଇଥିଲି ମୋର ଏତିକି ହେଉଥିଲା, ଏତିକିରେ ରହୁଥିଲା। ଏବେ ଦେଖନ୍ତୁ, ମୋର ଗୋଟେ ପୁରା ମଣିଷଠୁ ଉପରେ ରହିଛି କାନ୍ଥ, ଏଇଟା ପୁରା ତଳ ରହୁଛି। ପୁଣି ଏଇଟା ହଲ୍ ଦେଖନ୍ତୁ, କେତେ ବଡ଼ ହଲ୍ ରହୁଛି। ତ ଏଠୁ ଆପଣ ବୁଝିପାରୁଥିବେ, ଏଠି ମଧ୍ୟ ସେମିତି ପ୍ଲେଟ୍ ଖଞ୍ଜା ଯାଇଛି। ପୁଣି ଏଇ ଯେଉଁ ଦେଖିଲେ ହଲ୍ଟି, ଏ ହଲ୍ର ଦେଖନ୍ତୁ ଶେଷ ଭାଗରେ ଏଠି ଗୋଟେ ସେମିତି ହଲ୍ ରହିଛି। ସେଇ ହଲ୍ଟି ଯାଇଛି ସେପଟେ ଯେଉଁ ଆମର କୁଣ୍ଡ ଗୁଡ଼ା ଟାଇପ୍ର ହାଇଟ୍ ହେଇକି ଯେଉଁ ଘର ସବୁ ରହିଛି। ପୁଣି ଏପଟ ସାଇଡ଼୍ରେ ଗୋଟେ କୁଣ୍ଡ ଅଛି। ସେଇ କୁଣ୍ଡକୁ ବୋଧେ ମେ ବି ମାନେ ଯେମିତି ଆମର ପ୍ୟୁରିଫାଏ କରନ୍ତି ପାଣି ହଉ କିମ୍ବା ମିଲ୍କ ହଉ, ସବୁ ହଉ, ସେମିତି ନୀଳକୁ ବୋଧେ କିଛି ପ୍ୟୁରିଫାଏ କରିକିରି ସବୁ ପୃଥକ ପୃଥକ କରିଥାନ୍ତେ। ସେଠି ବି ସେମିତି କୁଣ୍ଡ ରହିଛି। ପୁଣି ଏପଟେ ଯେ ଦେଖାଯିବ, ଆକ୍ଚୁଆଲି ଏଠି ବହୁତ କଣ୍ଟା। ଏଇଠି ଦେଖନ୍ତୁ, ସେଟା ବି ସେମିତି ରହିଛି, ତାର ସେପଟେ ମଧ୍ୟ ସେମିତି ହଲ୍ ରହିଛି। ସବୁ ଘର ଏମିତି ଦେଖିବାକୁ ଆମେ ଏଠି ପାଉଛୁ। ତ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ ଆମକୁ ଜଣାଇବେ। ମୁଁ ଆପଣଙ୍କୁ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ ଦେଖେଇବି, ତାର ଯେଉଁ ଆମର ଯେଉଁ ଯେତିକି ସର୍କେଲରେ ସିଏ ଘରଟା ହେଇଥିଲା, ଯେଉଁଟାକି 1, 2, 3, 6ଟା କୋଠରୀ, ପୁଣି ଏଠି 7, 8ଟା ଯେଉଁ କୋଠରୀ ରହିଛି, ତା ସାଇଡ଼୍ରେ ମୁଁ ଆପଣଙ୍କୁ ଖୋଳିକି ଦେଖେଇବି ଟିକେ ଯେ ତଳକୁ କେତେ ତଳକୁ ଯାଇଛି, ସେଇଟା ଆମେ ନିହାତି ଦେଖିବା ଯାହାହେଲେ ବି। ତ ଏବେ ଆମେ ଚାଲନ୍ତୁ ଦେଖିବା ତା ସାଇଡ଼୍ରେ କେତେ ଦୂର ପର୍ଯ୍ୟନ୍ତ ତଳକୁ ସେ ପକ୍କାଟି ଯାଇଛି। ବିଶେଷ ମୁଁ ଖୋଳି ପାରିବିନି, ଯେତିକି ମୁଁ ଖୋଳିବି ସେତିକି ଖୋଳିକି ମୁଁ ଆପଣଙ୍କୁ ଏବେ ଦେଖେଇବି। ଏଇଠି ଦେଖନ୍ତୁ, ପାଉଚ ମଧ୍ୟ ଅଛି ଉପରକୁ ଉଠିକି ଯିବା ପାଇଁ। ଏବେ ଆମେ ଖୋଳିବା, ଗାତ ଖୋଳିବା। ଅଛି, ବେଶୀ ତ ଖୋଳି ହବନି, ଏତିକିରେ ଦେଖିବା, ଆପଣଙ୍କୁ ଦେଖାଉଛି। ପୁରା ତଳୁ ହେଇକି ସେଠିକି ଅଛି। ଦେଖନ୍ତୁ କେମିତି କାମ ହେଇଥିଲା ସବୁ। ସବୁ ଚୂନ ଗୁଡ଼ାରେ ଏଗୁଡ଼ା ଯେମିତି ଆମର ସିମେଣ୍ଟ କାମ କରାଯାଉଛି, ସେମିତି ଏମାନଙ୍କର ଚୂନରେ ହିଁ ସବୁ ଇଟା ଗୁଡ଼ା ବସା ହେଇଛି। ଆଉ ଇଟା ଗୁଡ଼ା ବହୁତ ଛୋଟ ଛୋଟ ଇଟା ଗୁଡ଼ା, ମୁଁ ଆପଣଙ୍କୁ ଦେଖାଉଛି ସେ ଇଟା ଗୁଡ଼ା ମଧ୍ୟ। ଦେଖୁଛନ୍ତି କେତେ ଦପଟ ସେ ଇଟା ଗୁଡ଼ା ଲାଗିଛି।
ଏମିତି ଛୋଟ ଛୋଟ ପିସ୍ ଗୁଡ଼ା ସବୁ ରହୁଛି, ଏମିତି ଛୋଟ ଛୋଟ ପିସ୍ ସବୁ ରହୁଛି। ସେମିତି ଭଲ ଇଟା ତ ବାହାରୁନି। ଏଠି ଆକ୍ଚୁଆଲି ଆପଣ ଇଟା ଏଠି ଖୋଲିକି ଆପଣ ନେଇପାରିବେନି। ଆପଣ ଭାବୁଥିବେ ସିନା ମୁଁ ଖୋଲିକି ଇଟା ଗୁଡ଼ା ନେଇଯିବି, ଆପଣ କଦାପି ନେଇପାରିବେନି। ଏଇଟା ଦେଖନ୍ତୁ କେମିତି ପଲସ୍ତରା କରାଯାଇଛି। ଏଇ ହଲ୍ରେ ବହୁତ ସାରା ସାପ, ବହୁତ ବଡ଼ ବଡ଼ ସାପ ମଧ୍ୟ ଏଠାରେ ରହିଥାନ୍ତି, ଯେଉଁଟାକି ଆଗରୁ ମୁଁ କହିଛି ଆପଣଙ୍କୁ। ଏମିତି ହଲ୍ ଦୁଇ ତିନିଟା ଅଛି ଏଠିରେ। ଏଠି ବେଶୀ ସମୟ ରହିବାଟା ବହୁତ ମାନେ ବିପଦପୂର୍ଣ୍ଣ, ତେଣୁ ଏଠୁ ଆମେ କେମିତି ଶୀଘ୍ର ପଳେଇବା।
ଶୁଣିବାକୁ ପାଇଥାଉ ଏହା ପାଖରେ ଆମର ଦୁଇଟି ପୋଖରୀ ଅଛି। ଯଦି ସେଇ ପୋଖରୀ ଗୋଳିଆ ହେଉଛି ବା ଦୂଷିତ ହେଉଛି, ତାହେଲେ ଆମର ବାରିପଦା ମହାରାଜା ପ୍ଲେସ୍ ପାଖରେ ଆଉ ଗୋଟିଏ ପୋଖରୀ ଅଛି, ସେଠି ମଧ୍ୟ ସେ ପାଣି ଦୂଷିତ ହୋଇଥାଏ, ଯାହାକି ଗୋଳିଆ ହେଇଯାଇଥାଏ। ଆଉ ବିଶେଷ ସୂଚନା ଲୋକମାନଙ୍କ କହିବା ଅନୁସାରେ ଏଠି ସୁଡ଼ଙ୍ଗ ରହିଛି, ଏ ପାଣି ଗୋଳିଆ ହେଲେ ସେ ପାଣି ମଧ୍ୟ ଗୋଳିଆ ହେଇଥାଏ। ତେଣୁ ଏଇ ଯେଉଁ ରହସ୍ୟ ରହିଛି, ଇଏ ବହୁତ ବଡ଼ ରହସ୍ୟ। ତେଣୁ ଏହି ରହସ୍ୟ ଆମକୁ ନିହାତି ଭାବରେ ଜାଣିବାକୁ ପଡ଼ିବ।
ଦେଖିବୁ ଭଲକିରି, ନହେଲେ ଗୁଡ଼ରେ ବାଜିବ। ଥାଉ, କାଟନି। କି କବୁ କି ତୁ ସେଇଟା? ତ ନୀଳକୁଠି ବୁଲିଲେ, ତାର ରହସ୍ୟ ତ ମୁଁ ବିଶେଷ କିଛି ଜାଣିନାହିଁ। ତ ଆଉ ଗୋଟେ ମୁଁ ଆପଣଙ୍କୁ କଥା କହିବି, ଯେତେବେଳେ ମୋର ଜେଜେବାପା ଆଉ ଜେଜେମା ଦେହ ତ୍ୟାଗ କରିଥିଲେ, ତାଙ୍କୁ ଏଇଠି ଅଗ୍ନିଦାହ କରାଯାଇଥିଲା, ଯେଉଁଟାକି ଦେଖନ୍ତୁ ଏ ପଛପଟେ ଆମର ଯେଉଁ ନୀଳକୁଠି ରହିଛି, ନୀଳକୁଠିର ଠିକ୍ ଅପୋଜିଟ୍ ସାଇଡ଼୍ରେ ଯେଉଁଟା ଆମର ଘରକୁ ଯିବା ପାଇଁ ରାସ୍ତା ଅଛି, ଏପଟ ସାଇଡ଼୍ରେ ମୋ କାକା ଏଇଠି ତାଙ୍କର ଏଇଟା ଜାଗା ରହିଛି, ସେ ଚାଷ ମଧ୍ୟ କରିଛନ୍ତି। ତ ତାଙ୍କ କହିବା କଥା ଯେ ଯେତେବେଳେ ସେଠି ଚାଷ କହିଲେ ଯେଉଁ ଆମର ଜହ୍ନି କିମ୍ବା କାକୁଡ଼ି ଯାହା ବି ଲଗାଯାଇଥାଏ, ଠିକ୍ ଯେଉଁଠି ମୋ ଭାଇଙ୍କୁ ମାନେ ଦାହ କରାଯାଇଥିଲା, ଅଗ୍ନିଦାହ ଦିଆଯାଇଥିଲା, ସେଇ ଜାଗାରେ ହିଁ ସେ 5 ଟଙ୍କିଆର କଏନ୍, ତାଙ୍କର ଯେଉଁ ହାଡ଼ ଫାଡ଼ ଏସବୁ ଦେଖିବାକୁ ବି ମିଳିଥିଲା ଏଇ ଜାଗାରେ। ଆଉ ଜେଜେମାଙ୍କ କଥା ମୁଁ କହିବି, ମୋର ଟିକେ ଟିକେ ମନେ ବି ଅଛି। ଆଉ ଏଇ ଜାଗାରେ ମୋ ଭାଇଙ୍କୁ ଏଠି ଅଗ୍ନିଦାହ କରାଯାଇଥିଲା, ତା ସାଇଡ଼୍ରେ ମୋ ଜେଜେମାଙ୍କର ଅଗ୍ନିଦାହ କରାଯାଇଥିଲା ଏଇ ଜାଗାରେ। ଦେଖନ୍ତୁ ଏଇ ଯେଉଁ ଗଛଟା ଅଛି, ଯେଉଁ ଏଇଟା କ'ଣ ଗଛ କୁହନ୍ତି, ଆମର ଯେଉଁ ଆଇଁଷା ଗଛ କୁହନ୍ତି। ଏଇ ଆଇଁଷା ଗଛ ଯେତେବେଳେ ସିଏ ଆମର ଦେହ ତ୍ୟାଗ କରିଥିଲେ, ତାଙ୍କର ଯେଉଁ ଚୁଡ଼ି ଥିଲା, ସେ ଚୁଡ଼ି ଗୁଡ଼ାକୁ ଏଇ ଆମର ଆଇଁଷା ଗଛ ରହୁଛି, ଏଇ ଆଇଁଷା ଗଛରେ ତାର ସେଠି ପୂରେଇ ଦେଇଥିଲେ। ସେ ଯେଉଁ ଚୁଡ଼ିର ଯେଉଁ ରାଉଣ୍ଡ ରହୁଛି, ଏଠି ପୂରେଇ ଦେଇଥିଲେ ଏମିତି ଯାହା କରିକି। ସେତେବେଳେ ବଡ଼ ହେଲା, ସେ ଗଛ ବଡ଼ ହେଲା ଆମକୁ ସେ ନିହାତି ଭାଙ୍ଗିଯିବ। ତେଣୁ ଏଇ ଗଛଟି ସେଇ ରହିଛି ତାର ସ୍ମୃତି ହେଇକରି। ଇଏ ହେଉଛି ମୋ ହିସାବରେ ଜେଜେମା କହିଲେ ଚଳେ। ଆଉ ମୁଁ ଯେତେବେଳେ ମଝିରେ ମଝିରେ ଆସିକି ବି ମଧ୍ୟ ଏ ଗଛକୁ ମୁଁ ଦେଖିକି ଯାଇଥାଏ। ତ ଆଜି ଭାବିଲି ମୁଁ ଏଇ ଭିଡ଼ିଓରେ ଏଇଟାକୁ ବି ମୁଁ ବନେଇଦେବି। ଆଉ 1, 2, 3ଟା ଗଛ ଅଛି ଯେଉଁଟାକି ମୋର ମନେ ପଡ଼ୁଥାଏ। ଆଉ 1, 2 ଏଇ ଜାଗାରେ ଦୁଇ ଜଣ ତାଙ୍କର ରହିଛନ୍ତି, ଯେଉଁଟାକି ସବୁବେଳେ ଏଠି ଆମ ପାଖରେ ରୁହନ୍ତି। ଆଉ ଯାହା ହଉ, ତାଙ୍କୁ ସିଏ ବହୁତ ଭଲସେ ଯାଇଛନ୍ତି ବି, ତାଙ୍କର ସଦ୍ଗତି ପାଇଁ ଆମେ ଭଗବାନଙ୍କ ପାଖରେ ନିହାତି ଭାବରେ ପ୍ରାର୍ଥନା କରିବା। ଭାଇ, ସେଇଟା ତୋର ଭାଇ ବୁଢ଼ା ଅଛନ୍ତି ପାଖ ତଳେ, ଦେଖୁ ବୋଲିକିରି ହେଲା। ନିହାତି ଭାବରେ ଏତିକି, ନିହାତି ଭାବରେ ଆମର ମୟୂରଭଞ୍ଜିଆ ହିସାବରେ ଆମର ଯେଉଁ ପୂର୍ବ କାଳର ସବୁ ଘର ରହିଛି, ଏ ବିଷୟରେ ଜାଣିବାର ଆମର ନିହାତି ହକ୍ ଅଛି। ପୂର୍ବପୁରୁଷମାନେ କରିଥିଲେ କିମ୍ବା ମହାରାଜାମାନେ କରିଥିଲେ ଏଇସବୁ ଘର, ସେ ବିଷୟରେ ରିସର୍ଚ୍ଚ ହେବା ଦରକାର। ଯଦି ଆପଣ ଏ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ନିହାତି ଭାବରେ ସେୟାର କରିବେ ଆଉ ସେୟାର କରି ସରକାରଙ୍କ ପାଖରେ ପହଞ୍ଚାଇବେ, ଆଉ ସରକାର ଏହାର ଆସି ଏଠି ରିସର୍ଚ୍ଚ କଲା ପରେ ଆମର ସଠିକ୍ ସନ୍ଧାନ ଆମେ ଜାଣିପାରିବା। ତ ଆଜିର ଭିଡ଼ିଓ ଆମ ଏଇଠି ରହିବା। ଆକ୍ଚୁଆଲି ବହୁତ ମଶା କାମୁଡ଼ୁଛି, ବେଶୀ ଭିଡ଼ିଓ ମୁଁ ଆକ୍ଚୁଆଲି ଉଠେଇ ପାରୁନି। ଏପଟ ସେପଟ ସାଇଡ଼କୁ ଗଲେ ଆହୁରି ହେବ। ତ ଆକ୍ଚୁଆଲି ଏଠି ବାଉଁଶ ନଟା ମଧ୍ୟ ରହିଛି, ଯେଉଁଟାକି ଆଉ ଏଠି ବହୁତ ଏକୁଟିଆ ଲାଗେ, ନିହାତି ସମସ୍ତଙ୍କୁ ଡର ଲାଗିଥାଏ, ବହୁତ କିଛି ଲୋକମାନେ କହିଥାନ୍ତି। ତେଣୁ ମୁଁ ଏଠି ବେଶୀ ସମୟ ରହୁନି, ମୁଁ ଆକ୍ଚୁଆଲି ପଳାଉଛି। ଆକ୍ଚୁଆଲି ମୁଁ କ୍ୱାରେଣ୍ଟାଇନ୍ରେ ଥିଲି, ସେଥିପାଇଁ ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲି। ତ ଭାବିଲି ଆଜି ଏ ଭିଡ଼ିଓଟି ମୁଁ ଉଠେଇକିରି ଆପଣଙ୍କ ପାଖରେ ପହଞ୍ଚେଇବି। ତ ରହୁଛୁ, ଜୟ ଜଗନ୍ନାଥ।